Guys, Jai Jagannath. Welcome back to my YouTube channel Life of Shubham Subhashree with a new vlog. ତ ଆଜି ମାର ମୋର ମିଶିକି ଷ୍ଟାର୍ଟ କରୁଛୁ ବହୁତ ଦିନ ପରେ। କେତେ ଦିନ ହବ ମା ମୋ ସହିତ ମିଶିକି ଭିଡ଼ିଓ ଷ୍ଟାର୍ଟ କରିନଥିଲା। କ'ଣ ପାଇଁ? ହୁଁ।
ଆସ୍ତେ।
ଟାଇମ୍ ଟିକେ ହଉନି।
ପାନ ଖାଇ ଦେଇଛି।
ଏମିତି ମୋଡ଼ି ହେଉଛି ଚୁଟି ଗୁଡ଼ା।
ଆଉ ସେପଟେ ଗୋଟେ ଛୁଆର ଚାଲିଛି କ'ଣ, ମୁଣ୍ଡରେ ତେଲ ମାଲିସ, ମସାଜ।
ମାଲିସ କରାହଉଛି।
ଆଉ ଜଣେ କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ ନା, ହଁ, ଇନଷ୍ଟାରେ। ସିଏ ମାକୁ ଦେଖିଥିଲେ କୋଉଠି, ଏଠି ଆମର ଅଛି।
ମା ପାଟ ମଙ୍ଗଳା କତିରେ ଦେଖିଥିଲେ କି?
ହଁ, ସେଇଠି ତ ସେଇଟାକୁ ରଗଡ଼ି।
ଯଦି ଦେଖିଥିଲେ ମତେ ଟିକେ କଥା ହେଲେନି।
ତ ସେ ଯଦି ସିଏ ଯିଏ ଦେଖିଥିଲେ, ଯିଏ ଇନଷ୍ଟାରେ ମେସେଜ କରିଥିଲେ, ସେ ଯଦି ୟୁଟ୍ୟୁବରେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ କରିବେ।
ଆମ ଘରଟା ଦେଇ କଟକରେ ନା?
ନା, ଆମ ଘର ଯାଜପୁର ରୋଡ ବ୍ୟାସନଗରରେ। ତ ସେ ମାଆକୁ
ଯୋଉଠି ବି ଦେଖିବେ ମତେ, ମୋ ସାଙ୍ଗରେ କଥା ହେବେ।
ଖୁସି ଲାଗିବ।
ମୁଁ ସିନା କଥା ହେଲେ ଜାଣିବି, ମୁଁ କେମିତି ଜାଣିବି?
ସିଏ ଦେଖିଥିଲେ ମାକୁ ସେଇଠି।
ସୁକୁନ ମିଳିଲା।
ତୁ ଯଦି ପଳେଇ ଆସିଥିବୁ।
ନା, ମୁଁ ସେଠି ତ କେତେ ସମୟ ରହିଛି। ଆମେ ଖାଇକି ଆସିଲୁ ସେଠି ଦିନ ଦିଆ ହଉଥିଲା ପ୍ରସାଦ।
ତୁ ଗାଡ଼ିରେ ଆସିବୁ ଦେଖିଥିବି।
ଖାଇକି ଆସିଲୁ।
ଏନେ ଆସିବୁ ତତେ କେମିତି?
ନା, ସେ ମା ପାଟ ମଙ୍ଗଳା ସେ ବେଢା ଭିତରେ ମତେ ଦେଖିଛନ୍ତି।
ପୁଅଟା ହଉନି।
ଯଦି
ସେ ସେଇଟାକୁ ରଗଡ଼ି ମନ୍ଦିର କହୁଛନ୍ତି, ସେଇଟା ହଉଛି ରଗଡ଼ି ଦେଖାଯାଉଛି ଆଉ କଣ୍ଟା
ସେଇ ରଗଡ଼ି ମନ୍ଦିର, ସେ ରଗଡ଼ି। କଣ୍ଟାହାରିଗଡ଼ ମା ପାଟ ମଙ୍ଗଳା।
ମା ପାଟ ମଙ୍ଗଳା।
ମୁଣ୍ଡ ଦେଲ ଟିକେ।
ତ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି କେତେବେଳେ? 4:30 ବେଳେ। ତାର କଣ ଚାଲିଛି ମୁଣ୍ଡ କୁଣ୍ଡା?
ଏଟା ଦେହ ଠିଆ ହେଇ ପଡିଛି ଚୁଟିଟା।
ସେ ଆମର ଏମିତି ହଉ, ଜାଣିଛ ନା, ଏ ଟଣା ଝିକାରେ ଚୁଟି ଠିଆ ହଉ।
ଆମର ନା କଣ ଆସିବ?
କଣ ତ ଏବେ କହିଦେବ।
ହାତରେ ତେଲ ହେଇଗଲା, କୋଉଠୁ ବୁଝିମି?
ତ ମୁଣ୍ଡରେ ମାରିବାକୁ ପଡ।
ବ୍ଲାଉଜ।
ମୁଁ ମୁଣ୍ଡରେ ମାରିଛି ତେଲ।
ତ ଏବେ ମା ଯାଇଥିଲା କିଛି ସମୟ ପୂର୍ବରୁ ମାର୍କେଟ, ଗୋଟେ ବଢ଼ିଆ ଜିନିଷଟି ଦେଖିକି ଆସିଛି। ତ ସେଇଟା କିଛି ସମୟ ଭିତରେ ଆମ ଘରକୁ ଆସିବ ଗୋଟେ ନୂଆ ଜିନିଷଟେ।
ଆସିଲେ ଅନବକ୍ସିଂ ହବ।
ତ ଆପଣମାନେ ଯେଉଁମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିସାରିବେଣି। ତ ମୁଁ ଗୋଟେ ହିଣ୍ଟ ଦେଇଦେଉଛି। ତ ସେ ଜିନିଷଟା ଆଗରୁ ଆମର ଥିଲା, ବଟ୍ କିଛି ଦିନ ହେବ ମା ସେଟାକୁ ଭାଙ୍ଗି ଦେଇଥିଲା ବୋଲି ସେ ଆମର ସେଟା ନ ସେଟା ଆଉ ଭାଙ୍ଗି ଦେଇ ଯେହେତୁ ସେଟା ସେଇ ଜିନିଷ ଆମର ଆଉ ଗୋଟେ ନୂଆଟେ ଆସୁଛି। ତ ଗେସ୍ କରିସାରିବେଣି ଯଦି କମେଣ୍ଟ କରିକି କହିବେ ନା।
ନା।
5 ଟଙ୍କା ଦେଲେ ଲଗାଇଦେବି।
ନା, ନବୁ, 500 ନବୁ।
ସେ କହୁ, ଏଡିଟିଂ ତ ମୁଁ କରିଛି, ମୁଁ କାଟିଦେବି। ତୁ କହୁନୁ, କହ।
ଆଁ?
କହ।
ଥମ୍ବନେଲ ତ ରହିବ, ଲୋକ ଜାଣିଦେବେ।
ହଉ, ଠିକ ଅଛି, ସେ ଆସୁ।
ଥମ୍ବନେଲ ଇମୋଜ ଦେଇକି ରଖିବି।
ଆସୁ ଜିନିଷଟା, ଆପଣମାନେ ଦେଖିବେ। ଆଉ ଏ ଆସୁଛି, ଆଉ ଅଳ୍ପ ସମୟ ଭିତରେ ପଳେଇ ଆସିବ ନା?
ହଁ।
ଅଧଘଣ୍ଟେ।
ପାନ ଆଣି କୋଉଠୁ ଖାଇସାରିଲୁଣି?
ପାନ ନଥିଲା ମୋର ସେଥିରେ, ସକାଳୁ ମୁଁ ଖାଇନି, ମୋ ପାଟି ପୁରା ଇଏ ହେଇଗଲାଣି।
ଏମିତି କେମିତି ହବ?
ପାନ ପାଗଳ ମୁଁ।
ଚାପି ଯାଉଛି ହାତ।
ଏଇନେ ଫେରେ ଖାଉଛି ଗଛ
ମୁଁ ଚାପି ପାରିବିନି, ମୋ ହାତ ମୁଁ ସଫା କରି ଆସିଛି।
ସାନ ମା ବାଡ଼ିରୁ ଯାଇକି ନେଇ ଆସିଛି ଆଉ ପତ୍ର।
ଫ୍ୟାନ୍ ମାରିଦିଅ।
ତ ହଉ, ଜିନିଷ ଆସୁ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଗାଇଜ୍, ଯେଉଁ ଜିନିଷ ପାଇଁ ଏତେ ସମୟ ହେଲାଣି ଆମେ ଅପେକ୍ଷା କରିଥିଲୁ, ଫାଇନାଲି ସେଟା ଆସିକି ପହଞ୍ଚି ଯାଇଛି। ଏବେ ଟାଇମ୍ ଅଛି ଆପଣମାନଙ୍କୁ ଦେଖିବାର। ଚାଲନ୍ତୁ ଦେଖିବା ସେଟା କ'ଣ। ତ ଦେଖନ୍ତୁ, ଆମର ଆସିଛି ଗୋଟେ ନୂଆ ଡ୍ରେସିଂ ଟେବୁଲ। ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁଟା ଥିଲା ସେଟା ବହୁତ ଛୋଟ ଆଉ ପୁରୁଣା ଥିଲା, ଆଉ ମା ତାକୁ ଭାଙ୍ଗି ଦେଇଥିଲା।
ବଡ ଟିଭି।
ଯାହା ହଉ, ମା ଭାଙ୍ଗିଲା ବୋଲିକି ଆଜି ଆମର ଆଉ ଗୋଟେ ନୂଆ ଆସିଛି। ହେଲେ କାହିଁକି ଏନେ ନୂଆ ଆସିଥାନ୍ତା ନା?
ହଁ, ଭାଙ୍ଗିଲା, ତାକୁ ଖୋଲିକି ଛାତ ଉପରେ ଥୋଇଦେଲି।
ତ ଦେଖନ୍ତୁ, ଏଇଟା କେମିତି ଲାଗୁଛି କମେଣ୍ଟରେ। ବଟ୍ ଏଇଟା ଲାଗି ସାରିଲା ପରେ ଆଉ ଟିଭି ଟିକେ ଭଲସେ ଦେଖା ହଉନି ନା, ଟିଭି ଟିକେ କଟି ଯାଉଛି।
ଟିଭି ରାଖିକି ଘୁଞ୍ଚେଇ ଦେବା କି?
ଏ ନା, ଟିଭିଟା ଦେଖା ହଉଛି।
ଏଇଟା ଜଣା।
ଟିକେ ସ୍ଲାଇଡ୍ ସ୍ଲାଇଡ୍ ଟିକେ ରହୁଛି।
ତ ଏଇଟା ଆମେ ଅନବକ୍ସିଂ କରିନୁ, ଉପରେ ଜରି ପଡ଼ିଛି। ଜରି ଖୋଲା ହେଲା ପରେ ଆପଣମାନେ ଦେଖେଇବୁ ଏଇଟା କେମିତି କଣ ଡିଜାଇନ ଅଛି। ଆଉ ଏଠି ଲାଇଟ୍ ବି ଅଛି। କୋଉଠି ଲାଇଟ୍ ଅଛି?
ଉପରେ।
ଏ ଉପରେ ଲାଇଟ୍ ବି ଅଛି। ଆମ ପୁଅ କହିଲା ଲାଇଟ୍ ବାଲା ଆଣିବା ପାଇଁ। ଉପରେ ଲାଇଟ୍ ବି ଅଛି। ବାକି ସାଇଡରେ ଚାରିଟା କଭର ଟାଇପର ଅଛି ନା, ଚାରିଟା। ଏଟା ଗୋଟେ, ଏଟା ଗୋଟେ, ତା ତଳକୁ ଆଉ ଗୋଟେ, ଆଉ ସେପଟେ ଆଉ ଉପରେ ଚାରିଟା, ଆଉ ବାକି ପୁରା ତଳେ ଗୋଟେ ଅଛି।
ଗୋଟେ ମୋର କେବଳ।
ଏଟା ଲକ୍ ପଡିବ। ଏବେ ଚାବି ଲାଗିଛି।
କାଇଁ?
ଏଇଟା।
କାଇଁ?
କାଠି।
ହଁ ଲୋ।
ତ ଦେଖନ୍ତୁ, ଏଠି ଆମର ଚାବି କାଠି ବି ଲାଗିଛି।
ଚାବି କାଇଁ?
ଏଇଟା ଅଛି।
ସେଇଟା ଲାଗିଛି କାଠି।
ଗୋଟେ।
ଗୋଟେ ଦେଖ ଭିତରେ।
ସେଇଟା କେବଳ ଲକ୍ ହବ, ଆଉ କୋଉଟା ନୁହେଁ। ତ ଏବେ ଚାଲିଛି ଅନବକ୍ସିଂ, ମା କରୁଛି ଅନବକ୍ସିଂ। ସବୁ ହେଲା ମତେ।
ତାରଟା କୋଉ ପଏଣ୍ଟ ଦେଇଛି? କୋଉ ଉପର ପଟେ?
ହେରା ବେକାରିଆ।
ଲଗେଇବା ନା ବେକାରିଆ ନା କଣ? ଆସ୍ତେ। ଏଠି ବେଗନ ମିଶିଥିବ ସବୁ।
କାଟି ହବ।
ଅନବକ୍ସିଂ ଓଭର ହେଇଗଲା, ଭଲ ହବ।
ଆସ୍ତେ, ଛୁରୀ ବାଜିବ, ଗୋଡ଼ରେ ବାଜିବ।
ଜାରି କରିସାରିଲା ପରେ ଭଲ ଦେଖାଯାଉଛି।
ହଁ, ଟିଭି ଦେଖାଗଲା ଧରି।
ଗ୍ୟାସ୍ ହେଇଯାଉଛି।
ହୁଁ ହୁଁ ଗନ୍ଧ ନାହିଁ।
ଗନ୍ଧ ଗନ୍ଧ ବରା ପ୍ଲାଷ୍ଟିକଟା ଆଉ।
ବାହାର କର ଜଟା ଗୋଟେ କୋଉଠି।
ଦେ, ଖୋଲିଲ ତା ଭିତରେ ଏବେ ପ୍ଲେନ୍ ବେ। ମୁଁ କହୁଛି ର୍ୟାକ୍ ଭଳିଆ ହେଇଥିବ।
ପ୍ଲେନ୍ ଝିଅ।
ପ୍ଲେନ୍ ପୁରା। ମୁଁ କହୁଛି ର୍ୟାକ୍ ଭଳିଆ ହେଇଥିବ।
ବ୍ୟାଗ ଦେଇଥିଲେ ଭଲ ଥାନ୍ତା।
ଭଲ ନା, ବହୁତ ଜିନିଷ ରହିପାରିଥାନ୍ତା। ଏମିତିରେ ବେଶୀ ଜିନିଷ ରହିପାରିବନି।
ସବୁ ପ୍ଲେନ୍।
ଏଟା ଏବେ
ପ୍ଲେନ୍। ତଳେ ବହେ ଜିନିଷ ରହିବ ନା?
ଏକା କଥା।
ଗଡରେଜ ଭଳିଆ ଦେଇଛି ଆଉ କଣ?
ହେଲେ ର୍ୟାକ୍ ହେଇଥିଲେ ଟିକେ ଅଧିକ ଜିନିଷ ରହିପାରିଥାନ୍ତା। ତ ଏଇଟା ହଉଛି ପୁରା ଡ୍ରେସିଂ ଟେବୁଲ। ମା ଲୋ।
ପଳଉଛି ସଡନ।
ସେଟା ବା ସ୍ପ୍ରିଙ୍ଗ ଲାଗିଛି।
ଧରିବୁ, ଧରିବୁ, ଉପରୁ ଧରିବୁ।
ସେ ଟାନ ମନୁ।
ନହେଲେ।
ଏଟା ମୋଡ଼ା ମୋଡ଼ି ସିଷ୍ଟମ କି?
ନା।
ଭାଙ୍ଗି ଦେ।
ତ ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍। ମା ଏବେ କିଛିଟା ତରଭୁଜ କାଟିକି ନେଇ ଆସିଛି। ତ ଏବେ ଆମେମାନେ ସମସ୍ତେ ମିଶିକି ତରଭୁଜ ଖାଇବୁ, ତା ସହିତ ଟିଭିରେ ମ୍ୟାଚ୍ ଦେଖିବୁ। ସୋ ଗାଇଜ୍, ଏବେ ଆମେ ଖାଇବୁ ରାତିରେ ଖାଇବା। ଟାଇମ୍ ହେଇଗଲାଣି କେତେ ନା 10ଟା, 10ଟା ବାଜିନି ଆଜି, 9ଟା 45। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ତ ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆଜି ଖାଇବାରେ ଅରୁଆ ଭାତ ଅଛି, ଯେହେତୁ ଆଜି ଗୁରୁବାର। ତ ଅରୁଆ ଭାତ ରନ୍ଧା ହେଇଛି ଯେହେତୁ ମା କହିଲା ତୁ ବି ଅରୁଆ ଖାଇଦେ, ସେଥିପାଇଁ ମୁଁ ବି ଖାଇବି ଅରୁଆ ଭାତ। ଡାଲମା ହେଇଛି ରାତିରେ, ଆଉ ତା ସହିତ ସୋୟାବିନ୍ ଆଳୁ ତରକାରୀ ହେଇଥିଲା ଦିନରେ, ତ ସେଇଟା ଅଛି। ତରକାରୀ ନୁହେଁ, କଷା ଟାଇପ୍ର ହେଇଥିଲା, ତ ସେଇଟା ଅଛି, ସେଇଟା ଏବେ ଖାଇବ। ତ ଏବେ ଚାଲିଛି କ୍ରିକେଟ ମ୍ୟାଚ୍ ଆମର ମୁମ୍ବାଇରେ ଆଜି ହେଉଛି ସେମିଫାଇନାଲ୍ 2, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। ଆପଣମାନେ ବି କ୍ରିକେଟ ଖେଳ ଦେଖନ୍ତି କି ନାହିଁ ମୋତେ କହିବେ, ଖେଳ ଦିନ ଦେଖନ୍ତି କି ନାହିଁ? ମୁଁ ଆଗରୁ ଦେଖୁନଥିଲି, ବଟ୍ ଏ ବର୍ଷର T20 world cup ମୁଁ ଦେଖୁଛି। ଆଗରୁ କିଛି ଦେଖୁନଥିଲି କି କ୍ରିକେଟ ବିଷୟରେ କିଛି ଜାଣିନଥିଲି, କିନ୍ତୁ ଏବେ ଟିକେ ଟିକେ ଦେଖିବାରେ ସବୁ କିଛି ଜାଣିସାରିଲିଣି। ଏବେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ କ୍ରିକେଟ ଦେଖିବା, ତା ସହିତ ଖାଇବା ଖାଇବା। ତ ଆମର ଖାଇବା ପିଇବା ସରିଗଲାଣି, ଏବେ ଚାଲିଲୁ ଆମେ ଶୋଇବା ପାଇଁ। ତ I Hope ଆଜିର ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ମ୍ୟାଚ୍ ତ ସରିନି, ବାକି କିଏ ୱିନର୍ ହେଲା ମୁଁ ସେଇଟା ଆପଣମାନଙ୍କୁ କାଲି କହିବି, ମାନେ କାଲି ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।